ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବଡ଼ ବୈଠକ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୂର୍ବାହ୍ନ 10ଟା 45ରେ ଏହି ବଡ଼ ବୈଠକଟି ବସିବ। ମୁଖ୍ୟ ସଚିବଙ୍କ ସହ ବୈଠକ କରିବେ କେନ୍ଦ୍ର ଗୃହ ସଚିବ। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ ଇଏ ବୈଠକ ହେବ। ଇଏ ବଡ଼ ଖବର। ଯେତେବେଳେ ପହଲଗାମ ଆକ୍ରମଣ ଘଟଣା ଭିତରେ ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ଅପଡେଟ୍ ଖବର ଆସୁଛି, ତେବେ ତାରି ଭିତରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ 10ଟା 45 ମିନିଟ୍ ସମୟରେ ଏକ ବଡ଼ ବୈଠକ ବସିବାକୁ ଯାଉଛି। ପହଲଗାମ ଆକ୍ରମଣକୁ ନେଇ ଯେତେବେଳେ ଅନ୍ୟପଟେ ଜାତିସଂଘରେ ପାକିସ୍ତାନ ଫସିଛି, ଆଉ ତାରି ଭିତରେ ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଜ୍ୟୋତି ପ୍ରକାଶ, 10ଟା 45 ମିନିଟ୍ ସମୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବୈଠକ, ଏ ବୈଠକରେ କୋଉ ସମ୍ପର୍କରେ ଆଲୋଚନା କରାଯାଇପାରେ?
ଦେଖନ୍ତୁ ଲିପି, ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଗୋଟିଏ ପଟେ ତିକ୍ତତା ବଢୁଛି। ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ହେଇପାରେ। କାରଣ ଆପଣ ଦେଖିବେ, 1971 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା, ଏଇଭଳି ପ୍ରସ୍ତୁତି ସେତେବେଳେ ଭାରତ ସରକାର ଆରମ୍ଭ କରିଥିଲେ। ଗତକାଲି ଯେତେବେଳେ କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ରାଜ୍ୟକୁ ଆସିଲା ଯେ ଆସନ୍ତା 7 ତାରିଖ ବୁଧବାର ମକଡ୍ରିଲ କରାଯିବ, କେମିତି ପ୍ରସ୍ତୁତି ଅଛି ଆମ ସେନା, ଆମ ସୁରକ୍ଷା, ସେ ସଂକ୍ରାନ୍ତରେ ମକଡ୍ରିଲ କରାଯିବ। ତା ସହିତ ଯାହା ବର୍ତ୍ତମାନ ଏକ ବଡ ଅପଡେଟ, 10ଟା 45 ମିନିଟ ସମୟରେ କେନ୍ଦ୍ର ସରକାରଙ୍କର ଯିଏ ଅଛନ୍ତି ଗୃହ ସଚିବ ଅଛନ୍ତି ଗୋବିନ୍ଦ ମୋହନ, ସେ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟ ଯୋଉ ଜାଗାରେ ମକଡ୍ରିଲ ବା ଯୁଦ୍ଧାଭ୍ୟାସ କରାଯିବ, ସେଇ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କ ସହିତ 10ଟା 45 ମିନିଟ ସମୟରେ ଆଲୋଚନା କରିବେ ଏବଂ ଓଡ଼ିଶାର ମଧ୍ୟ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡି ହେବେ, ସାମିଲ ହେବେ ଯେ କେମିତି ପ୍ରସ୍ତୁତି କରାଯିବ। କାରଣ ଆପଣ ଦେଖିବେ, 244ଟି ଜିଲ୍ଲାରେ ଆସନ୍ତାକାଲି ଏ ମକଡ୍ରିଲ ବା ଯୁଦ୍ଧାଭ୍ୟାସ କରାଯିବ। ତେଣୁ ଓଡ଼ିଶାରେ ପାଖାପାଖି ଯାହା ସୂଚନା ଆସୁଛି, ଓଡ଼ିଶାରେ ଯୋଉ ପାଖାପାଖି 10ରୁ 12ଟି ସ୍ଥାନରେ ଏ ମକଡ୍ରିଲ ମଧ୍ୟ କରାଯିବ। ସେଗୁଡ଼ିକ ଭିତରେ ଆପଣ ଦେଖିବେ, ଯାହା ସୂଚନା ଆସୁଛି, ପୁରୀ, ଗଞ୍ଜାମ, ତା ସହିତ ଆପଣ ଦେଖିବେ ବାଲେଶ୍ୱର, ତା ସହିତ ଚିଲିକା, ଏଇ ଅଞ୍ଚଳରେ 10ରୁ 12ଟି ଜାଗାରେ ମକଡ୍ରିଲ କରାଯିବ। ଯେ ଓଡ଼ିଶା କେମିତି ପ୍ରସ୍ତୁତ ହଉଛି, ଯୋଉ ବିଭିନ୍ନ ତିନି ସେନା ରହିଛନ୍ତି, ସେମାନେ କେମିତି ପୁରା ଆକ୍ଟିଭ ମୋଡକୁ ଆସିବେ, ଯଦି ଯେକୌଣସି ପରିସ୍ଥିତି ହୁଏ, ଯୁଦ୍ଧ ଭଳି ସ୍ଥିତି, ତାହେଲେ ସେଇ ସମୟରେ ସେମାନେ କେମିତି ପ୍ରସ୍ତୁତି ହେଇ ଲୋକଙ୍କୁ ସେବା ଯୋଗାଇ ଦିଆଯାଇ ପାରିବ, ସେ ସଂକ୍ରାନ୍ତରେ ଆଲୋଚନା, ସେ ସଂକ୍ରାନ୍ତରେ ସେମାନେ କାଲି ତାଙ୍କର ମକଡ୍ରିଲ କରିବେ। ତା ସହିତ ଆସନ୍ତାକାଲି ଠିକ ସମୟ ମଧ୍ୟ ନିର୍ଘଣ୍ଟ କରାଯିବ। ଆଜି 10ଟା 45 ମିନିଟ ସମୟରେ ସାଇରନ ବାଜିବ, ଅର୍ଥାତ୍ ଯୁଦ୍ଧ ମୁହାଁ ଭାରତ ବୋଲି ଏଭଳି ଗୋଟିଏ
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆସନ୍ତାକାଲି କୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ଯୁଦ୍ଧ ପୂର୍ବରୁ ପ୍ରସ୍ତୁତି କେମିତି, ମକଡ୍ରିଲ ଏସବୁ ଯେହେତୁ ସରକାର କହିସାରିଛନ୍ତି ଆସନ୍ତାକାଲି ହେବ, ତେଣୁ ଆଜିର ଏହି ବୈଠକରେ ସମ୍ପର୍କରେ ଆଲୋଚନା ହୋଇପାରେ। ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।